ଫିରିଙ୍ଗିଆ ବ୍ଲକ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ଲୋକ କଳା ମହୋତ୍ସବ 2023 ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ଉପସଭାପତି ଅକ୍ଷୟ କର୍ଣ୍ଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର ପୂର୍ବତନ ବିଧାୟକ ତଥା ରାଜ୍ୟ କଳାକାର ସଂଘ ସଭାପତି ପ୍ରଭାତ ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଧୂପଦୀପ ପ୍ରଜ୍ୱଳନ ସହ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରତନ ମଲ୍ଲିକ, ବିଜେଡି ଜିଲ୍ଲା ସଭାପତି ପୂନମ କହଁର, ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷା ନମିତା କହଁର, ବ୍ଲକ ସଭାପତି ବିଷ୍ଣୁ ମଲ୍ଲିକ, ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକଙ୍କ ସହ ବିଭିନ୍ନ ଅଞ୍ଚଳରୁ ଅତିଥିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଗାୟତ୍ରୀ ମନ୍ଦିରରୁ ବାହାରି ପିତାବଳୀ ମନ୍ଦିରଠାରୁ ମଶାଲ ଶୋଭାଯାତ୍ରା ପରେ ସ୍ଥାନୀୟ ଖେଳ ପଡ଼ିଆରେ ସମ୍ବର୍ଦ୍ଧନା ବୈଠକ ଅନୁଷ୍ଠିତ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ତଥା ରାଜ୍ୟସ୍ତରୀୟ ବିଭିନ୍ନ କଳାକାର ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଫିରିଙ୍ଗିଆ ଖବର।
ମହୋତ୍ସବ ଆଜି ଫୁଲବାଣୀ ଜିଲ୍ଲାର ଫିରିଙ୍ଗିଆ ବ୍ଲକଠାରେ ଫିରିଙ୍ଗିଆ ଖେଳ ପଡ଼ିଆଠାରେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି 2023 ମହୋତ୍ସବ। ପ୍ରଥମେ ସମସ୍ତ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ରାଜ୍ୟ ସଂସ୍କୃତି କଳା ପରିଷଦ ଓଡ଼ିଶାର ରାଜ୍ୟର ମୁଖ୍ୟ ଭାବରେ ଆସି ଅତିଥି ଭାବରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ଆମ ସହିତ ଫୁଲବାଣୀର ବିଧାୟକ, ମାନ୍ୟବର ବିଧାୟକ ଅଙ୍ଗଦ କୁଁୱର ମହୋଦୟ ଅଛନ୍ତି। ପୂର୍ବତନ ବିଧାୟକ ଆମର ସାନ ଭାଇ ଦେବେନ୍ଦ୍ର କହଁର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଏଇ ଯେଉଁ ଅନୁଷ୍ଠାନର ଯେଉଁମାନେ ଆମର ଅଛନ୍ତି, ଅକ୍ଷୟ କୁମାର କର୍ଣ୍ଣ ସଭାପତି ଏବଂ ବିଶେଷ କରି ଆମ ଶିବାନନ୍ଦ ବାବୁ, ସଦାଶିବ ବାବୁ ଏବଂ ଆମ ସନ୍ତୋଷ ବାବୁ, ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆଜି କଳାକାରମାନେ ଯେଉଁମାନେ ଦଣ୍ଡ ନୃତ୍ୟ କରି, ଆଦିବାସୀ ନୃତ୍ୟ କରି, ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ବ୍ଲକରୁ ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି ହଜାର ହଜାର ସଂଖ୍ୟାରେ। ସେମାନଙ୍କର ଯେଉଁ ପ୍ରକାର ଭାବରେ କଳା ପ୍ରଦର୍ଶନ କଲେ, ସେମାନଙ୍କୁ ଅତ୍ୟନ୍ତ ଧନ୍ୟବାଦ ଜଣାଉଛି। ଆଉ ବିଶେଷ କରି ରାଜ୍ୟ ସରକାର ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି ଯେ କଳାକାରମାନଙ୍କ ପାଇଁ ଯେଉଁ 18 ମସିହାର ନିଷ୍ପତ୍ତି ବିଧାୟକ ଥିବା ସମୟରେ 1200 ଟଙ୍କା କଳାକାର ଭତ୍ତା, ଏ ସମ୍ପର୍କରେ ଆଜି ମଧ୍ୟ ଏହି ମଞ୍ଚରେ ସମସ୍ତେ ଅନୁରୋଧ କରିଛନ୍ତି। କଳାକାରମାନଙ୍କର ଭତ୍ତା ବୃଦ୍ଧି ହେବା ସମ୍ପର୍କରେ, କଳାକାରମାନେ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ତାଙ୍କ ସହଧର୍ମିଣୀକୁ ମଧ୍ୟ କଳାକାର ଭତ୍ତା ପାଇବା ସମ୍ପର୍କରେ ଏ ସମସ୍ତ କଥା ଆଲୋଚନା କରାଗଲା ଏବଂ ଆଶା ସଂଘ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇ କିପରି ଭାବରେ କଳାକାରମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ନେଉଛନ୍ତି, ନିଶ୍ଚିତ ଭାବରେ ଆଲୋଚନା କରି ଆଉ ଯଦି କିଛି ସେମାନଙ୍କର ସମସ୍ୟାକୁ ସମାଧାନ କରିପାରିବୁ, ତାହେଲେ ଏ ଯେଉଁ କଳା ସଂସ୍କୃତିକୁ ଆଗକୁ ନେବାର ଯେଉଁ ଲକ୍ଷ୍ୟ, ତାହା ଆଗକୁ ଆଗାମୀ ଦିନରେ ବହୁତ ବଢ଼ିବ।
ହେଇଥିବା ଲୋକକଳା ବା କଳାକାରମାନଙ୍କୁ ଯେଉଁ ଆଗକୁ ନେବା ପାଇଁ ଏହି କାର୍ଯ୍ୟକ୍ରମ, ଏଥିରେ ଆମର ଅକ୍ଷୟ କର୍ଣ୍ଣଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ହୋଇଛି। ଏହି କଳାକାର ଯେଉଁମାନେ ଅଛନ୍ତି, ଏହି କଳାକାରମାନଙ୍କୁ ଆମେ ଆଗକୁ କେମିତି ନେବୁ, ଯେଉଁଟାକି ବଣର ମଲ୍ଲି ବଣ ଝଡ଼ିଲା ଭଳିଆ ରହୁଛି। ଯେଉଁ ଗାଁ ଗହଳି ଭିତରେ ଅନେକ କଳାକାର ଅଛନ୍ତି, ସଂକୀର୍ତ୍ତନ କଳାକାର କୁହନ୍ତୁ କି ନହେଲେ ପାଲା କଳାକାର କୁହନ୍ତୁ, ନହେଲେ ବିଭିନ୍ନ କଳାକାର ଅଛନ୍ତି। ତାପରେ ବିଭିନ୍ନ ଯେଉଁ ଲୋକ ସଂସ୍କୃତି କଳାକାର ରହିଛି, ଏଗୁଡ଼ା ମଧ୍ୟ ଲୁକ୍କାୟିତ ଭାବେ ରହୁଛି। ତେଣୁ ଏଗୁଡ଼ିକ ଆଗକୁ କେମିତି ଯିବେ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ ଏବଂ ସରକାରଙ୍କର ପାଖ ମଧ୍ୟ ଏ ଯେଉଁ କଳାର ବିକାଶ ପାଇଁ ଯଦି ଆଗକୁ ବଢ଼ି ମୁଁ ଚେଷ୍ଟା ନିଶ୍ଚିତ ଭାବରେ କରିବି। ଧନ୍ୟବାଦ।